ସରକାର ବିକିଲେ ଚୋରା ଆଳୁ। ପଶ୍ଚିମବଙ୍ଗରୁ ଚୋରା ଆଳୁ ଆଣି ଡିଲରଙ୍କୁ ବାଣ୍ଟିଲେ ସରକାର। ଏବେ ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନାହିଁ। ବ୍ୟବସାୟୀମାନେ ପଶ୍ଚିମବଙ୍ଗରୁ ନିୟମିତ ଆଳୁ ପାଉନାହାନ୍ତି। ଯାହା ଆସୁଛି ଚୋରାରେ ଅଧିକ ପଇସା ଦେଇ ଆଣୁଛନ୍ତି ବ୍ୟବସାୟୀ। ଏବେ ଶୁଣନ୍ତୁ ଯୋଗାଣ ବିଭାଗ ଦେଉଥିବା ଆଳୁ ଗାଡ଼ିର ଡ୍ରାଇଭର କ'ଣ କହୁଛନ୍ତି।
अच्छा, ये आलू कहाँ से लाए हैं आप और कितने दिन लगा?
वेस्ट बंगाल से। और 3 दिन टाइम लग गया इधर आने के लिए।
ये नॉर्मल रास्ते पे आया और कोई दूसरे रास्ते?
नहीं नहीं, घूम घूम के आया था लोकल रास्ता में।
अच्छा, क्यों?
वो तो दीदी तो उधर तो छोड़ा नहीं है उधर का।
हाँ।
आलू तो बंद है।
हाँ।
वो इसलिए घूम घूम के आया था।
किस रास्ते से आया आप? किस रास्ते से?
वो तो झारखंड होके आया था।
ଝାଡ଼ଖଣ୍ଡ ଦେଇ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଆଣିଛନ୍ତି। ସବୁଠୁ ଉଦ୍ବେଗର କଥା ହେଉଛି, ସରକାର ନିଜେ ଆଳୁ ଆଣିପାରିଲେନି, ଲୋକଙ୍କୁ ଶସ୍ତାରେ ଆଳୁ ଦେବାର ନାଟକ କରିବାକୁ ବ୍ୟବସାୟୀଙ୍କ ଠାରୁ ଚୋରା ଆଳୁ ଆଣି ଯୋଗାଣ ବିଭାଗ ଦେଉଛି। ଚୋରା ବାଟରେ ଆଳୁ ଅଣାଯାଉଥିବାରୁ ଗାଡ଼ି ପିଛା 30ରୁ 50 ହଜାର ଟଙ୍କା ଅଧିକ ଖର୍ଚ୍ଚ ହେଉଛି। ସରକାର ମଧ୍ୟ ଆଳୁ ଗାଡ଼ି ଅଲଗା ରାସ୍ତାରେ ଚୋରାରେ ଆଣିବା ପାଇଁ ଯେଉଁ ଅଧିକ ଖର୍ଚ୍ଚ ପଡୁଛି ସେତିକିରେ ନେବେ ଓ ଏ ଅଧିକ ଅର୍ଥ ଗ୍ରାହକଙ୍କ ଉପରେ ପଡ଼ିବ। ବ୍ୟବସାୟୀମାନେ ତାଙ୍କ ପ୍ରୟାସରେ ଆଳୁ ଆଣୁଛନ୍ତି, ସରକାର ତାଙ୍କ ପ୍ରୟାସରେ କିଛି କରନ୍ତୁ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
अच्छा, ये आलू कहाँ से लाए हैं आप और कितने दिन लगा?
वेस्ट बंगाल से। और 3 दिन टाइम लग गया इधर आने के लिए।
ये नॉर्मल रास्ते पे आया और कोई दूसरे रास्ते?
नहीं नहीं, घूम घूम के आया था लोकल रास्ता में।
अच्छा, क्यों?
वो तो दीदी तो उधर तो छोड़ा नहीं है उधर का।
हाँ।
आलू तो बंद है।
हाँ।
वो इसलिए घूम घूम के आया था।
किस रास्ते से आया आप? किस रास्ते से?
वो तो झारखंड होके आया था।
ନାଇଁ, ସରକାର କାଲି ମୋର ଡିସ୍କସନ୍ ହେଇଥିଲା। କାଲି ସରକାର ଚାହିଁଥିଲେ ଗୋଟେ ଗାଡ଼ି ଆଳୁ ନେବା ପାଇଁ। ଆମେ କହିଲେ ଆପଣ ନିଅନ୍ତୁ, ଆପଣ ବିକନ୍ତୁ, ଆମର କିଛି କହିବାର ନାହିଁ। ଏବଂ ସରକାରୀ ପ୍ରୟାସରେ ସେ ନାଫେଡ଼ ହେଉ କି ଯେକୌଣସି ଷ୍ଟେଟ୍ ଟ୍ରେଡ଼ିଂ କର୍ପୋରେସନ୍ ହେଉ, ଯେକୌଣସି ମାଧ୍ୟମରେ ଆଣନ୍ତୁ, ଆପଣ ଆଣିକିରି ମାର୍କେଟରେ ଆଳୁ ଉପଲବ୍ଧ କରାନ୍ତୁ, ଲୋକଙ୍କୁ ଯାଆନ୍ତୁ। ସରକାର ସରକାରଙ୍କ ଦାୟିତ୍ୱ ତୁଲାନ୍ତୁ, ଆମେ ଆମ ଦାୟିତ୍ୱ ତୁଲାଉଛୁ। ଆମେ ନେଇକିରି କରିଛୁ। ଆମେ ଯାହା କରିଛୁ ଆମ ପ୍ରୟାସରେ କରିଛୁ। ସରକାର ସରକାରଙ୍କ ପ୍ରୟାସରେ କରନ୍ତୁ, ସରକାର ପ୍ଲେଣ୍ଟିରେ ଆଭେଲେବୁଲ୍ ହଉ।
ଗତ ମାସେ ହେଲା ରାଜ୍ୟରେ ଆଳୁ ସଙ୍କଟ ତୀବ୍ର ରୂପ ଧାରଣ କରିଛି। ଦିଲ୍ଲୀରେ ନୀତି ଆୟୋଗ ବୈଠକ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଆଳୁ ସଙ୍କଟର ସମାଧାନ କରାଗଲା ବୋଲି ରାଜ୍ୟ ସରକାର କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଆଳୁ ଆସିନଥିଲା। ୟୁପିରୁ ଆଳୁ ଆଣି ବଜାରରେ ଉପଲବ୍ଧ କରାଇଥିଲେ ସରକାର। କିନ୍ତୁ ୟୁପି ଆଳୁକୁ ବ୍ୟବସାୟୀ କି ଗ୍ରାହକ ପସନ୍ଦ କରିଲେ ନାହିଁ। ତାଛଡ଼ା ୟୁପି ଆଳୁ ପରିବହନରେ ଅଧିକ ଖର୍ଚ୍ଚ ହେଉଥିବାରୁ ତା ମଧ୍ୟ ଗ୍ରହଣୀୟ ହୋଇନଥିଲା। ପରେ ସରକାର କହିଲେ ପଞ୍ଜାବରୁ ଆଳୁ ଆସିବ, କିନ୍ତୁ ସେନେଇ ମଧ୍ୟ କୌଣସି ସ୍ପଷ୍ଟତା ନଥିଲା। ଏବେ ଆକ୍ରୋଶ ଯୋଗୁଁ ସରକାର ଡିଲରଙ୍କ ଜରିଆରେ ଆଳୁ ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ତା ମଧ୍ୟ କେତେ ସଫଳ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବାହାରେ ତ ରେଟ୍ ହେଉଛି ନା, ତେଣୁକରି କଣ୍ଟ୍ରୋଲ ଦୋକାନ ଦିଆହେଉଛି, ଆମେ ଆଳୁ ନେବୁ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଆଳୁ ତ ରେଟ୍ ଯେଉଁ ମିଳୁନି ବି ବଜାରରେ, ତେଣୁ ଏଠି ଦିଆହେଉଛି ଯେହେତୁ ଶୁଣିଲୁ ଆସିଲୁ ଆଳୁ ନେବା ପାଇଁ। ଆଉ ଦିନକରେ କିଛି ଜିନିଷ ବନ୍ଦ ନ ହଉ, ସେଇଟା ଚାଲୁ ହିଁ ରହୁ। ଏଇଟା ହେଲେ ଲୋକ ଜାଣିବେ ଯେ ନାଇଁ ହେଲା। ଦିନେ କରି ବନ୍ଦ କରିଦେଲେ ଲୋକ ତ ସେତିକିରେ ରହିଗଲେ ନା, ପୁଣି ଯେଉଁ ରେଟ୍କୁ ସେଇ ରେଟ୍ ହେଲା ନା।
ମାର୍କେଟ କହୁଛନ୍ତି କିଲୋ 60, କହୁଛନ୍ତି 40, କୋଉଠି 50 କହୁଛନ୍ତି। କ'ଣ କରିବୁ? ଏକ ନମ୍ବର ହେଇନି ଆଳୁ 35 ଟଙ୍କା କହୁଛି, କିଏ 38 କହୁଛି, 35 କିଏ 36 କହୁଛନ୍ତି ସବୁ ହେଲା। ଆଗରୁ ଆପଣ ଗଲା ପରେ ସେ ଆହୁରି ବଢ଼େଇବେ, 50 କରିଦେବେ।
ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଡିଲରମାନେ 5ରୁ 10 କୁଇଣ୍ଟାଲ ଆଳୁ ନେଇ ପ୍ରତ୍ୟେକ ଲୋକଙ୍କୁ 3 କିଲୋ ଲେଖାଏଁ ଆଳୁ 100 ଟଙ୍କାରେ ଦେଇଛନ୍ତି। ଆଳୁ ସଙ୍କଟ ଦୂର ହେବା ଯାଏଁ ସରକାର ଖୁଚୁରା ବିକ୍ରୟ କେନ୍ଦ୍ରରେ କାର୍ଡଧାରୀ ଓ ବିନା କାର୍ଡଧାରୀ ଆଳୁ ପାଇପାରିବେ ବୋଲି କୁହାଯାଇଛି। ଏଥିସହ ଖୁଚୁରା ବଜାରରେ ଆଳୁ ଚଢ଼ା ଦରରେ ବିକ୍ରି ହେଉଥିବାରୁ ଯୋଗାଣ ବିଭାଗ ଚଢ଼ଉ ମଧ୍ୟ କରିଛି।
ବର୍ତ୍ତମାନ ଆଳୁଟି ପ୍ରତି ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର, ଯେଉଁଠିକି ଆମେ ଚାଉଳ ଗହମ ବଣ୍ଟନ କରୁ ପ୍ରତି ମାସରେ, ସେଇଠି ଆଳୁ ଦିଆଯିବ। ରେସନ କାର୍ଡ଼ଧାରୀ ହୁଅନ୍ତୁ କିମ୍ବା ରେସନ କାର୍ଡ଼ଧାରୀ ନ ହୁଅନ୍ତୁ, ସମସ୍ତଙ୍କୁ ଆଳୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। 3 କେଜିକୁ 100 ଟଙ୍କା।
32ରୁ 33 ଟଙ୍କା ଭିତରେ, 34 ଟଙ୍କା ଭିତରେ ସେମାନେ ଆଣୁଛନ୍ତି ହୋଲସେଲର ପାଖରୁ। ଆମେ ବିଲ୍ ଦେଖୁଛୁ, କିଏ କେତେ ରେଟ୍ରେ ରେଟ୍ ଡିକ୍ଲାରେସନ୍ କରିଛନ୍ତି କି ନାହିଁ ସେଇଟା ଦେଖୁଛୁ। ଆମେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖି ଆସିଲୁ ପ୍ରାୟ ନାହିଁ। ଜଣେ ଦୁଇ ଜଣ ଯଦି ବୋର୍ଡ଼ ଫୋର୍ଡ଼ ଲଗାଇ ନଥିଲେ ତାଙ୍କୁ ବର୍ତ୍ତମାନ ରେଗୁଲାରାଇଜ୍ କରାଇ ଦେଇଛୁ। କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁ ଅଧିକ ରେଟ୍ରେ ବିକ୍ରି କରିପାରିବେ ନାହିଁ। ପରଚେଜ୍ ନାଇଁ, ଶୁଣନ୍ତୁ, ବିକ୍ରି ଯେଉଁମାନେ ହେଉଛି ତାଙ୍କୁ ଦେଖିକରି ରେଷ୍ଟ୍ରିକ୍ସନ୍ ଥରେ ୱାର୍ଣ୍ଣିଂ ଦେଇଦେଉଛୁ, ନଚେତ୍ ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, କୌଣସି ଅସୁବିଧା ନାହିଁ।
ନାଁ ଆପଣ ଲେଖିକି ନେଲେ?
ହଁ, ନେଇଛୁ, କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରୁଛୁ ଆମେ।
ଆସନ୍ତା ମଙ୍ଗଳବାର ପଶ୍ଚିମବଙ୍ଗ ସରକାରଙ୍କ ସହ ସେଠାକାର ଆଳୁ ବ୍ୟବସାୟୀଙ୍କ ବୈଠକ ଅଛି ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବୈଠକ ଓଡ଼ିଶାରେ ଆଳୁ ସ୍ଥିତିର ଭାଗ୍ୟ ନିର୍ଦ୍ଧାରଣ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ଦାସଙ୍କ ସହ ମଳୟ ମହାନ୍ତି, ନନ୍ଦିଘୋଷ ଟିଭି।